ଓଡ଼ିଶାର ପ୍ରଥମ ରଙ୍ଗୀନ ଫିଲ୍ମର ନାମ କ'ଣ? ଗପ ହେଲେ ବି ସତ, ତତେ ମୋ ରାଣ, ରୋମିଓ, ଅର୍ଜୁନ। ସଠିକ୍ ଉତ୍ତରଟି ହେଉଛି ଗପ ହେଲେ ବି ସତ। ଓଡ଼ିଶାର ଗଦା କ୍ଷେତ୍ର କେଉଁଠି ଅବସ୍ଥିତ? ଗଜପତି, ଢେଙ୍କାନାଳ, ଯାଜପୁର, ଗଞ୍ଜାମ। ସଠିକ୍ ଉତ୍ତରଟି ହେଉଛି ଯାଜପୁର। ରାଜା ଖାରବେଳ କେଉଁ ବଂଶଜ? ନନ୍ଦ, ମୌର୍ଯ୍ୟ, ଚେଦି, ସୋମା। ସଠିକ୍ ଉତ୍ତରଟି ହେଉଛି ଚେଦି। ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି ଅବସ୍ଥିତ? ପୁରୀ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର। ସଠିକ୍ ଉତ୍ତରଟି ହେଉଛି କେନ୍ଦ୍ରାପଡ଼ା। ଉତ୍କଳ ଦୀପିକା ପତ୍ରିକାର ସାମ୍ବାଦିକ କିଏ? ପ୍ରତିଭା ରାୟ, ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ବୈକୁଣ୍ଠନାଥ ଦେ। ସଠିକ୍ ଉତ୍ତରଟି ହେଉଛି ଗୌରୀଶଙ୍କର ରାୟ। କେଉଁ ମସିହାରେ ଚିଲିକା ହ୍ରଦକୁ ଭାରତୀୟ ଆର୍ଦ୍ରଭୂମି ରୂପେ ମାନ୍ୟତା ମିଳିଥିଲା? 1981, 1987, 1990, 1985। ସଠିକ୍ ଉତ୍ତରଟି ହେଉଛି 1981। ସୁନାବେଡ଼ାରେ କେଉଁ କାରଖାନା ଅଛି? ଲୁହା କାରଖାନା, ମୀର ବିମାନ କାରଖାନା, ଆଲୁମିନିୟମ କାରଖାନା, ଷ୍ଟିଲ୍ କାରଖାନା। ସଠିକ୍ ଉତ୍ତରଟି ହେଉଛି ମୀର ବିମାନ କାରଖାନା। ଓଡ଼ିଶାର ବ୍ଲକ ସଂଖ୍ୟା କେତେ? 314ଟି, 412ଟି, 220ଟି, 324ଟି। ସଠିକ୍ ଉତ୍ତରଟି ହେଉଛି 314ଟି। ଓଡ଼ିଶାର ମୁଖ୍ୟ ଫସଲର ନାମ କ'ଣ? ଆଖୁ, ମୁଗ, ଧାନ, ଗହମ। ସଠିକ୍ ଉତ୍ତରଟି ହେଉଛି ଧାନ। କେଉଁ ମସିହାରେ ଓଡ଼ିଆ ଭାଷା ସରକାରୀ ଭାଷା ଭାବରେ ସ୍ୱୀକୃତି ପାଇଥିଲା? 1950, 1954, 1985, 1984। ସଠିକ୍ ଉତ୍ତରଟି ହେଉଛି 1954। ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ରହୁଛି, ଧନ୍ୟବାଦ।